ରାୟଗଡ଼ାଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ପିଲା ଚୋରି ଆତଙ୍କ ସୃଷ୍ଟି ହୋଇଛି। ଓଡ଼ିଶା ବାହାରୁ କିଛି ଗ୍ୟାଙ୍ଗ ଆସି ପିଲା ଚୋରି କରୁଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଜି ଏହାକୁ ସମ୍ପୂର୍ଣ୍ଣ ଗୁଜବ ବୋଲି ଆରକ୍ଷୀ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। ଏଥିସହିତ ସୋସିଆଲ ମିଡିଆରେ ପ୍ରଚାର ନ କରିବାକୁ ମଧ୍ୟ ନିବେଦନ କରିଛନ୍ତି।
ପିଲା ଚୋରି ବିଷୟରେ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି, କେତେ ଜଣ କେତେ ଲୋକ କହୁଛନ୍ତି ଏ ପ୍ରକାର, ଏଟା ପିଓରଲି ରୁମର୍ସ ଅଛି। ଆଉ ଏ ପ୍ରକାର ରୁମର୍ସ କେମିତି ଆରମ୍ଭ ହେଇଛି ଅଥବା ସୋସିଆଲ ମିଡ଼ିଆ ଦ୍ୱାରା କେଉଁଠି ସ୍ପ୍ରେଡ୍ ହେଇଥିବ, ଯାହାଫଳରେ ବହୁତ ଲୋକ ମିଛରେ ଭାବି ପାରନ୍ତି ଯେ ତାଙ୍କର ଏରିଆରେ କିଛି ଏ ପ୍ରକାରର ଗ୍ୟାଙ୍ଗସ୍ ଅଥବା ଅପରାଧୀମାନେ ଆସିକରି ପିଲା ଚୋରି କରୁଛନ୍ତି। ପରନ୍ତୁ ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଅଛି। ଏଥିରେ ଅଲରେଡ଼ି ଆମର ଏସ୍ପି ମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ନିଜ ଜିଲ୍ଲାରେ ଯଦି ଏ ପ୍ରକାର କିଛି ରୁମର୍ସ ସ୍ପ୍ରେଡ୍ ହେଉଛି, ତାହେଲେ ତାଙ୍କୁ କ୍ଲାରିଫାଇ କରିବା କଥା, ଏ ପ୍ରକାର ରୁମର୍ସକୁ ରୋକିବା କଥା। କେତେ ଗୁଡ଼ା ଇନସିଡେଣ୍ଟ ଇନଷ୍ଟାନ୍ସେସ୍ ଯେଉଁଠିକି ଲୋକମାନେ ଅଜଣା ଲୋକଙ୍କୁ ଏ ପ୍ରକାର ଗ୍ୟାଙ୍ଗସ୍ ମେମ୍ବର ବୁଝିକରି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ଏ ପ୍ରକାର ଇନସିଡେଣ୍ଟସ୍ ରିପୋର୍ଟ ହେଇଛି। ପରନ୍ତୁ ତାଙ୍କୁ ରୋକିବା ପାଇଁ ଆମର ସମସ୍ତଙ୍କୁ ନିବେଦନ ଅଛି ଯେ ଏ ପ୍ରକାରର କିଛି ଗ୍ୟାଙ୍ଗସ୍ ପୁଲିସ ଦୃଷ୍ଟିକୁ ଆସିନି। ଏ ପ୍ରକାର ଗ୍ୟାଙ୍ଗସ୍ ଯେଉଁ ନେବରିଂ ଷ୍ଟେଟ୍ ବିଷୟରେ କଥା ଉଠୁଥିଲା, ସେଥିରେ ମଧ୍ୟ ଏ ପ୍ରକାର ଫାଲ୍ସ ଅଛି କମ୍ପ୍ଲିଟଲି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଫାଲ୍ସ ରୁମର୍ସ ଚାଲିଛି, ତାଙ୍କୁ ରୋକିବା ଉଚିତ। ଆଉ ତାଙ୍କ ଏସ୍ପି ମାନେ ଅଲରେଡ଼ି ତାଙ୍କର ଜିଲ୍ଲାରେ କ୍ଲାରିଫାଇ କରିଛନ୍ତି। ନାଇଁ, ଶୁଣନ୍ତୁ, ସେମାନେ ନିଜେ ତ କ୍ଲାରିଫାଇ କରିବେ, ତାଙ୍କର ଆଇଡେଣ୍ଟିଟି ସେମାନେ ନିଶ୍ଚିତ ରୂପେ ଦେବା କଥା ଯେ ସେମାନେ କିଏ ଅଛନ୍ତି ଆଉ କେଉଁ କାରଣରୁ ସେଠି ଆସିଛନ୍ତି, ଆଉ ତାଙ୍କର ଏଇ ପ୍ରକାରର ଅପରାଧ କରିବା ପାଇଁ କିଛି ଯେକୌଣସି ପ୍ରକାରର ତାଙ୍କର ଉଦ୍ଦେଶ୍ୟ ନାହିଁ। ସେମାନେ କ୍ଲିୟର କରିବା କଥା। ଯଦି ପୁଲିସକୁ ଡାକିଦେବା ଉଚିତ ହେବ ଯେ ପୁଲିସ ଆସିକରି ବି ତାଙ୍କ ବିଷୟରେ ଭେରିଫିକେସନ୍ ବି କରିପାରେ। ଲୋକମାନେ ନିଜେ ଏଇ ପ୍ରକାର ଖାଲି ମିଥ୍ୟା ରୁମରରେ ବେସ୍ଡ ହେଇକରି ଆଇନ ନିଜେ ହାତରେ ନେବା ଉଚିତ ନାହିଁ, କାହିଁକି ସେଟା ଗୋଟେ ଅପରାଧ ହେବ।
ଭୁବନେଶ୍ୱରରୁ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଶଙ୍କର୍ଷଣ ସେଠୀ, ଲାଇଭ୍ ଓଡ଼ିଶା।